ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ବିଜୁ ଜନତା ଦଳ ତା'ର ସାଂଗଠନିକ ଯେଉଁ ନିର୍ବାଚନ ସରିଯାଇଛି, ଆଉ ନବମ ଥର ପାଇଁ ସେତେବେଳର ଯେଉଁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନବମ ଥର ପାଇଁ ଦଳର ସଭାପତି ପଦରେ ବର୍ତ୍ତମାନ ରହିଛନ୍ତି ବା ସଭାପତି ହେଇଛନ୍ତି। ଏ ବାବଦରେ ଦେଖନ୍ତୁ, ମୁଁ ଥରେ ଯିଏକି ନୟାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଅରୁଣ ସାହୁ, ମୁଁ ତାଙ୍କୁ ପ୍ରଶ୍ନ କଲି ଯେ ଅରୁଣ ବାବୁ, ଆପଣ ଦେଖନ୍ତୁ, ନବୀନ ବାବୁଙ୍କୁ 8 ଥର ଯେତେବେଳେ ସଭାପତି ମାନେ ସଭାପତିରେ ଥିଲେ, ସେତେବେଳେ ସାଧାରଣ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଯାହାଫଳରେ କି ଦଳ ଆଜି ପରାଜୟ ହେଲା। ପୁଣି ବର୍ତ୍ତମାନ ନବୀନ ପଟ୍ଟନାୟକ ବର୍ତ୍ତମାନ ନବମ ଥର ପାଇଁ ବର୍ତ୍ତମାନ ଇଏ କଲେ କ'ଣ, ସଭାପତି ପୁଣି ରଖିଲେ। ଏ ବାବଦରେ ବିଧାୟକ ଅରୁଣ ସାହୁ ଟିକେ ଅଲଗା ଭାବରେ ହୁଏତ କହିଲେ ଯେ ଏ କଥା କାହିଁକି ପଚାରିଲ, ମାନେ ସାରା ରାଜ୍ୟ ଚାହୁଁଛି ଆଉ ଦଳ ଚାହୁଁଛି ତାଙ୍କୁ ସଭାପତି କରିବା ପାଇଁ, ଆପଣ ଏକଥା କାହିଁକି ପ୍ରଶ୍ନ କରୁଛନ୍ତି? ଏକଥା ବିଗତରେ ମଧ୍ୟ ମୁଁ ଏକଥା ତାଙ୍କୁ ପଚାରିଲା ପରେ ସେ ଟିକେ ହୁଏତ ନାରାଜ ହେଇଥିଲେ। ଛାଡ଼ନ୍ତୁ, ବର୍ତ୍ତମାନ କଥା ହେଉଛି କ'ଣ କି ଯେ ଦଳରେ ଯେଉଁଭଳି ଭାବରେ ଯେଉଁ ସାଂଗଠନିକ ନିର୍ବାଚନ ହେଲା ଆଉ ଯେଉଁମାନଙ୍କୁ ପଦପଦବୀ ଦିଆଗଲା, ଯେଉଁମାନେ କି ପାଣ୍ଡିଆନ ଗୋଷ୍ଠୀରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁମାନେ ପାଣ୍ଡିଆନକୁ ବିରୋଧ କରିଥିଲେ ତାଙ୍କୁ ସେଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇ ନାହିଁ। ତାପରେ ବର୍ତ୍ତମାନ ଯେଉଁ କିଛି ଦିନ ତଳେ ହେଇଛି କ'ଣ କି ଗୋଟେ ଡିସିପ୍ଲିନାରୀ ଆକ୍ସନ୍ କମିଟି ଗଠନ ହେଇଛି। ସେ ଯେଉଁ ଡିସିପ୍ଲିନାରୀ ଆକ୍ସନ୍ କମିଟି ଗଠନ ହେଇଛି, ମୁଁ ଦର୍ଶକ ବନ୍ଧୁ କହିବାକୁ ଚାହୁଁଛି ଯେ ଯେଉଁଟା state level disciplinary action committee, ସେଥିରେ କିଏ ଅଛନ୍ତି? ନମ୍ବର 1ରେ ଅଛନ୍ତି ବରିଷ୍ଠ ନେତା ଯିଏକି ବିଜେଡ଼ିର ବର୍ତ୍ତମାନ ଯେଉଁ ଅଛନ୍ତି, ଯିଏକି ଦେବୀ ପ୍ରସାଦ ମିଶ୍ର ଅଛନ୍ତି। 2ରେ ଅଛନ୍ତି ପ୍ରଦୀପ କୁମାର ଅମାତ ଅଛନ୍ତି। ତା 3ରେ ଅଛନ୍ତି ଶ୍ରୀ ଚନ୍ଦ୍ରଶେଖର ସାହୁ ଅଛନ୍ତି। 4ରେ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ ଅଛନ୍ତି। 5ରେ ଅଛନ୍ତି ଶାରଦା ପ୍ରସାଦ ଜେନା ଅଛନ୍ତି। 6ରେ ଅଛନ୍ତି ଶର୍ମିଷ୍ଠା ସେଠୀ ଅଛନ୍ତି। 7ରେ ଅଛନ୍ତି ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର। ଦର୍ଶକ ବନ୍ଧୁ, ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଯେଉଁମାନଙ୍କୁ ଏଇ ଯେଉଁ ଡିସିପ୍ଲିନାରୀ କମିଟିରେ ରଖାଯାଇଛି, ଯେଉଁ 7 ଜଣିଆ କମିଟି ହେଇଛି, ଏମାନେ ଆକ୍ସନ୍ ନେବେ, ଠିକ୍ ଅଛି। ଏ ଗତ କିଛି ଦିନ ଧରି ସେ ଜଣକୁ ହୁଏତ ଦଳ ବିରୋଧୀ କାମ ପାଇଁ ବାହାର କରିଦିଆହେଇଛି, ଦଳରୁ ବହିଷ୍କାର କରାହେଇଛି। ଏ ବାବଦରେ ପ୍ରତାପ ଜେନା, ଯିଏକି ମାହାଙ୍ଗାର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ, ସେ ୟାପରେ ଗୋଟେ ସୋସିଆଲ ମିଡ଼ିଆରେ କରିଛନ୍ତି ଯେ ତାଙ୍କୁ ଦଳରୁ ବହିଷ୍କାର କରାହେଲା। ସେ ପୁଣି କ'ଣ ନବୀନ ପଟ୍ଟନାୟକଙ୍କ ସହିତ ଫଟୋ ଗୁଡ଼ିକ କରି ବା ସୋସିଆଲ ମିଡ଼ିଆ ଛାଡ଼ିଛନ୍ତି। ଭଲ ହେଲା, କ'ଣ ସେଥିରେ ଅଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଅଣପାଣ୍ଡିଆନ ଗୋଷ୍ଠୀ, ତାଙ୍କ କଥା ଯଦି ଆମେ କହିବା, ତାଙ୍କୁ ସେଭଳି ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇ ନାହିଁ, ଯାହାଫଳରେ କି ସେମାନେ ଗୋଟିଏ ନୂଆ ଦଳ ଅପେକ୍ଷାରେ ବର୍ତ୍ତମାନ ରହିଛନ୍ତି ଏବଂ ଏ ବାବଦରେ କଥାବାର୍ତ୍ତା ମଧ୍ୟ ଜାରି ରହିଛି, କ'ଣ କେମିତି ଆଗକୁ ବଢ଼ିବ ଆଉ ଦଳ ମାନେ କେମିତି କ'ଣ ନୂଆ ଦଳ ଗଢ଼ା ହେବ ଆଉ ନୂଆ ଦଳର ସିମ୍ବଲ କ'ଣ ରହିବ, ଏ ବାବଦରେ ମଧ୍ୟ ବି କଥାବାର୍ତ୍ତା ଚାଲିଛି। ତା କେତେ ଦୂର ସଫଳ ହେଉଛି ତାହା ତ ଜଣାପଡ଼ିନି। ହୁଏତ 2025 ଶେଷ ସୁଦ୍ଧା ଗଠନ ହେଇଯାଇପାରେ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି, ଏଇ ଯେଉଁ ପାଣ୍ଡିଆନ ଗୋଷ୍ଠୀ ଆଉ ଅଣପାଣ୍ଡିଆନ ଗୋଷ୍ଠୀ, ସେମାନଙ୍କ ଭିତରେ ଅଣପାଣ୍ଡିଆନ ଗୋଷ୍ଠୀରେ କେତେ ଜଣ ଅଛନ୍ତି ଆଉ ପାଣ୍ଡିଆନ ଗୋଷ୍ଠୀରେ କେତେ ଜଣ ଅଛନ୍ତି? ମୁଁ ଏ କଥା କାହିଁକି କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ବିଜେଡ଼ିର ଦାୟିତ୍ୱ ନେଲେ ଆଉ ବିଜେଡ଼ିର ସଭାପତି ହେଲେ, ସେତେବେଳେ ତାଙ୍କ ପ୍ରଥମ ଶିକାର ହେଲା ପାଟକୁରା ବିଧାୟକ, ପୂର୍ବତନ ମନ୍ତ୍ରୀ, ଯିଏ ବିଜୁବାବୁଙ୍କ ଅମଳରେ ଯିଏ ଥିଲେ, ଜଳସେଚନ ମନ୍ତ୍ରୀ ଥିଲେ, ତାଙ୍କୁ ପ୍ରଥମେ ଶିକାର କଲେ। ଶିକାର ହେବା ପରେ ସେ କ'ଣ କଲେ ନା, ପ୍ରଥମେ ଯେଉଁ ଶିକାର କଲେ ଆମର ବିଜୟ ମହାପାତ୍ରଙ୍କୁ, ତାଙ୍କୁ ବିଧାନସଭାକୁ କେମିତି ଆଉ ମାନେ ଯାଇପାରିବେ ନାହିଁ ସେ ବାବଦରେ ଆପ୍ରାଣ ଉଦ୍ୟମ କରି ଚାଲିଲେ, ଆଉ ହେଇପାରିଲା ନାହିଁ। ବିଜୟ ମହାପାତ୍ର ମଧ୍ୟ ସେହିଦିନଠାରୁ ଆଉ ବିଧାନସଭା ଭିତରକୁ ଯାଇପାରିଲେ ନାହିଁ। ଶେଷରେ ବିଜୟ ମହାପାତ୍ର ତାଙ୍କ ପୁଅକୁ ସେଇ ବିଜୁ ଜନତା ଦଳରେ ସାମିଲ କଲେ ଏବଂ ପାଟକୁରାରୁ ବିଧାୟକ ମଧ୍ୟ ହେଲେ ବିଜୁ ଜନତା ଦଳ ଟିକେଟରେ ଲଢ଼ିକିରି। କିନ୍ତୁ ଯେତେବେଳେ ବର୍ତ୍ତମାନ ବିରୋଧୀ ଗୋଷ୍ଠୀ, ବର୍ତ୍ତମାନ ଯେଉଁ ବିଜେଡ଼ିର ବିରୋଧୀ ଗୋଷ୍ଠୀ, ଯିଏକି ଅଣପାଣ୍ଡିଆନ ଗୋଷ୍ଠୀ, ସେମାନେ ବର୍ତ୍ତମାନ ବହୁତ ସକ୍ରିୟ ଅଛନ୍ତି। ସକ୍ରିୟ ଥିବାବେଳେ ବର୍ତ୍ତମାନ ବିଜୟ ମହାପାତ୍ର ଯେଉଁ ତାଙ୍କ ପୁଅକୁ ରଖିଛନ୍ତି, ବର୍ତ୍ତମାନ ବିଜେଡ଼ିର ଟିକେଟରେ ସିଏ ବିଧାୟକ ହୋଇଛନ୍ତି ପାଟକୁରାରୁ, ସିଏ ବର୍ତ୍ତମାନ ମାନେ ପାଣ୍ଡିଆନ ଗୋଷ୍ଠୀରେ ରହିଛନ୍ତି ନା ଅଣପାଣ୍ଡିଆନ ଗୋଷ୍ଠୀରେ ଅଛନ୍ତି, ଇଏ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଶେଷରେ ଯଦି ନୂଆ ଦଳ ଗଠନ ଦିଗରେ ଯଦି ବିଜୟ ମହାପାତ୍ରଙ୍କର କିଛି ରହୁଛି, ଭୂମିକା ରହୁଛି, ତାହେଲେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ସିଏ କେଉଁ ଦଳକୁ ଯିବେ, ନୂଆ ଦଳକୁ ନା ସେଇ ବିଜେଡ଼ିରେ ରହିବେ? ଆକୁ ନେଇକରି ବିଭିନ୍ନ ମହଲରେ ପ୍ରଶ୍ନ ଆସୁଛି ଏବଂ ସାଧାରଣ ମଧ୍ୟ ଚର୍ଚ୍ଚା ବେଳେବେଳେ ଜୋର ଧରୁଛି। ଇଏ ତ ଗଲା ବର୍ତ୍ତମାନ ବିଜେଡ଼ିର ଯେଉଁ ସାଙ୍ଗଠନିକ ବର୍ତ୍ତମାନ ନିର୍ବାଚନ ସରିଲା, ଆଗକୁ କ'ଣ ହେବ? କେବଳ ଶଙ୍ଖ ଭବନରେ ଯେଉଁମାନେ ଜଗିଛନ୍ତି ସେଇମାନେ କେବଳ ପାଣ୍ଡିଆନର ଗୋଷ୍ଠୀ ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି। କିନ୍ତୁ ଆମେ ବିଜେପିକୁ ଆସିବା। ବିଜେପି ବର୍ତ୍ତମାନ ତା'ର ବର୍ଷପୂର୍ତ୍ତି ପାଳନ କରିବାକୁ ଯାଉଛି। ଆଉ ସେଇ 16 ଜଣିଆ ମନ୍ତ୍ରିମଣ୍ଡଳ, ଦଳରେ ଗୋଟେ ଯେଉଁ ମଜବୁତ ସଂଗଠନ ରହିବା କଥା, ତାହା ତ ପରିଲକ୍ଷିତ ହେଉନି। ସଭାପତି କିଏ ହେବ ଏ ବାବଦରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ନେତାଙ୍କ ନାଁ ଆସୁଛି। କେତେବେଳେ ସମୀର ମହାନ୍ତିଙ୍କ ନାଁ ଆସୁଛି, କେତେବେଳେ ଶାରଦା ଶତପଥୀଙ୍କ ନାଁ ଆସୁଛି, କେତେବେଳେ ଗୋଲକ ମହାପାତ୍ରଙ୍କ ନାଁ ଆସୁଛି। ଆଉ ବର୍ତ୍ତମାନ ତ ଅଛନ୍ତି କିଏ କିଏ, ମନମୋହନ ସାମଲ ଅଛନ୍ତି, ସଭାପତି ଅଛନ୍ତି, ସିଏ ରିପିଟ୍ ହେଇପାରନ୍ତି, ଯାହା ବର୍ତ୍ତମାନ ଧୀରେ ଧୀରେ ଚର୍ଚ୍ଚା ଜୋର ଧରିଲାଣି ଆଉ ସେ ରିପିଟ୍ ତାଙ୍କର ମୋହର ବାଜିପାରେ। ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଅନିଲ ଅଗ୍ରୱାଲ, ଯିଏକି ବେଦାନ୍ତର ମୁଖ୍ୟ, ସିଏ ବର୍ତ୍ତମାନ ଏଭଳି ଗୋଟେ ଉପାୟ ସ୍ଥିର କରିଛନ୍ତି ବା ବିଗତରେ ଦେଖନ୍ତୁ, ଯେଉଁ ମାନେ ବିଶ୍ୱସ୍ତରୀୟ ୟୁନିଭର୍ସିଟି ହେବାର ଥିଲା, 15,000 ଏକର ଜମି ସେଠି ଅଧିଗ୍ରହଣ ହେଇଥିଲା, ଏପର୍ଯ୍ୟନ୍ତ ବିଜେପି ଆସି ତାଙ୍କୁ ଫେରାଇ ପାରିନାହିଁ। ବର୍ତ୍ତମାନ ପୁଣି ସେଠି ଅନିଲ ଅଗ୍ରୱାଲଙ୍କ ଆଖି ପଡ଼ିଛି। ଅନିଲ ଅଗ୍ରୱାଲ ସେ ଯେଉଁ ଜାଗା ନେଇଥିଲେ, ତାକୁ ସୁପ୍ରିମକୋର୍ଟର ବର୍ତ୍ତମାନ ଯେଉଁଭଳି ଭର୍ତ୍ସନା କଲେ, ଏ ବାବଦରେ ଠକେଇ ହେଇଛି, ଠକେଇକିରି ଲୋକଙ୍କଠୁ ଠକିକିରି ଲୋକଙ୍କଠୁ ଜାଗା ନେଇଛନ୍ତି, ବହୁତ କଥା ସୁପ୍ରିମକୋର୍ଟ କହିଛନ୍ତି। ତଥାପି ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଜାଗା ଫେରେଇ ପାରିଲେ ନାହିଁ। କିନ୍ତୁ ଯଦି ନ ଫେରେଇଛନ୍ତି, ବର୍ତ୍ତମାନ ଅନିଲ ଅଗ୍ରୱାଲ ବର୍ତ୍ତମାନ କ'ଣ ଗୋଟେ ପୁଣି ଆଉ ଗୋଟେ ୟୁନିଭର୍ସିଟି କରିବାକୁ ଯାଉଛନ୍ତି, ଏ ବାବଦରେ ଯାହା ଚର୍ଚ୍ଚା ହେଉଛି। ଯଦି ହୁଏ, ତାହେଲେ ଯଦି ଜାଗା ଫେରେଇ ତ ନାହାନ୍ତି ବର୍ତ୍ତମାନ ସେତେବେଳ ସରକାର, ଆଉ ଏମାନେ ବର୍ଷେ ହେଲା ଆସିଲେଣି, କିନ୍ତୁ ଏମାନେ ମଧ୍ୟ ତାଙ୍କୁ ଜାଗା ଫେରାଇବାର କୌଣସି ଚର୍ଚ୍ଚା ବି କରୁନାହାନ୍ତି ବା ଏ ବାବଦରେ କୌଣସି ସାଧାରଣରେ ମଧ୍ୟ ଏ ବାବଦରେ ବି ଚର୍ଚ୍ଚା ବି ହେଉନି ଯେ ଜାଗା ଏମାନେ ଫେରି ପାଇବେ। ଏ ବାବଦରେ ସଂକଳ୍ପ ତାଙ୍କର ଥିଲା କି ନଥିଲା, ମୁଁ ଅବଶ୍ୟ ସେ ବାବଦରେ କହୁନି ତାଙ୍କର ଯେଉଁ ଇସ୍ତାହାରରେ, କିନ୍ତୁ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଜାଗା ଫେରି ନାହାନ୍ତି। ସେତେବେଳେ ଯେତେବେଳେ ଜାଗା କ'ଣ ଅଧିଗ୍ରହଣ ହେଲା, ଜମି ଅଧିଗ୍ରହଣ ହେଲା, ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ କିଏ? ନିଜେ ମନମୋହନ ସାମଲ ଥିଲେ ସେତେବେଳେ। ଆଉ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ତ ସିଏ ଏବେ ନାହାନ୍ତି, ସମୀର ଦାସ, ସରି, ସମୀର ଦେ, ସେତେବେଳେ ସେ ତ ବର୍ତ୍ତମାନ ତ ନାହାନ୍ତି, ଆଉ ସେ ତ ବର୍ତ୍ତମାନ ଆବର୍ତ୍ତମାନ। ଆଉ ତାଙ୍କର ଯିଏ ଥିଲେ ଅଶୋକ ତ୍ରିପାଠୀ, ସିଏ ବର୍ତ୍ତମାନ ବିଜେପିରେ ଅଛନ୍ତି। କିନ୍ତୁ ଲାଗୁଛି ଏଇ ଯେଉଁ ଜମି ଅଧିଗ୍ରହଣ ହେଇଥିଲା ଏବଂ ଜମି ବର୍ତ୍ତମାନ ଚାଷୀଙ୍କୁ ଫେରାଇ ଦିଆଯାଏ ନାହିଁ, ସେଥିରେ ମଧ୍ୟ ଜଗନ୍ନାଥଙ୍କର ଅମୃତ ମଣୋହି ଜାଗା ଅଛି, ଜମି ଅଛି। ସେତେବେଳେ ଏଇ ବିରୋଧୀ ଦଳ ଯେଉଁ କି ବିଜେପି ସେତେବେଳେ ଥିଲା, ସିଏ ମଧ୍ୟ ବିରୋଧ କରିଥିଲା। କିନ୍ତୁ ଜମି ଅଧିଗ୍ରହଣ ହେବାକୁ ସେତେବେଳେ ଯିଏ ଥିଲେ ମନ୍ତ୍ରୀ ମନମୋହନ ସାମଲ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ଦେ ଥିଲେ, ସେତେବେଳେ ମଧ୍ୟ ଜମି ଅଧିଗ୍ରହଣ ପାଇଁ ମାନେ କଥାବାର୍ତ୍ତା ହେଇଥିଲା ଆଉ ଜମି ଅଧିଗ୍ରହଣ ହେଲା। ଆଉ ତାପରେ ବିଜୟ ପଟ୍ଟନାୟକ, ଯିଏକି ବିଜେଡି ସରକାରରେ ସିଏ ମଧ୍ୟ ମୁଖ୍ୟ ଶାସନ ସଚିବରେ ଥିଲେ, ସିଏ ବର୍ତ୍ତମାନ ହୁଏତ ଏବେ ନାହାନ୍ତି, ଏବେ ତାଙ୍କର ଅବସର ନେଇସାରିଲେଣି। କିନ୍ତୁ ଏସବୁ ଜିନିଷ ଯେଉଁ ସବୁ ଘଟିଛି, ବର୍ତ୍ତମାନ ବେଦାନ୍ତକୁ ଅନିଲ ଅଗ୍ରୱାଲ ଯେଉଁ ତ ଭର୍ତ୍ସନା କରିଛି ସୁପ୍ରିମକୋର୍ଟ, ପୁଣି ଯେତେବେଳେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ସେଇ ଜାଗା ଉପରେ, ଇଏ ସରକାର କେଉଁଭଳି ପଦକ୍ଷେପ ନେବେ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଭିତରେ ଏବେ ବି ମଧୁଚନ୍ଦ୍ରିକା ଚାଲିଛି ବୋଲିକି ବି ଚର୍ଚ୍ଚା ଚାଲିଛି। ଯଦି ବିଜେଡ଼ି ଆଉ ବିଜେପି ଭିତରେ ମଧୁଚନ୍ଦ୍ରିକା ଏଭଳି ହୁଏତ କଣ୍ଟିନ୍ୟୁ କରେ, ଏ ଯେଉଁ ନୂଆ ଦଳଟା ଗଠନ ହେବ, ସେ ନୂଆ ଦଳଟା ସେ ବିଜେପିକୁ ଏଭଳି ଏକ ଚ୍ୟାଲେଞ୍ଜ କରିବ ଲାଗୁଛି। ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2027ରେ, ବର୍ତ୍ତମାନ ତ ଯେଉଁ ପଞ୍ଚାୟତର ଇଏ ଥିଲା, ଆମର ଉପନିର୍ବାଚନ ଥିଲା, ତାକୁ ତ ଭାରତୀୟ ଜନତା ପାର୍ଟି ହୁଏତ ଭୟରେ ଏଟାକୁ ଘୁଞ୍ଚେଇ ଦେଲେ କି ଆଉ କ'ଣ, କାରଣ ଏ ଯେଉଁ ମୌସୁମୀ ଆସିଲାଣି, ବର୍ଷାରେ ଲୋକ ଭୋଟ ଦେବା ପାଇଁ ଯାଇପାରିବେ ନା, ଯାହାଫଳରେ କି ତାଙ୍କୁ ସେଇଥିପାଇଁ ବନ୍ଦ କରାଯାଇଛି। ସେ କ'ଣ ହେବ ସେ ତ ପଛରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ବି ହେଉଛି ଯେ ବର୍ତ୍ତମାନ ବିଜେପି ପ୍ରସ୍ତୁତ ହେଇନଥିଲା ଯେ ପଞ୍ଚାୟତ ଯେଉଁ ଉପ ପଞ୍ଚାୟତର ଯେଉଁ ଉପନିର୍ବାଚନ ତାକୁ ସାମ୍ନା କରିବା ପାଇଁ, ଯାହାଫଳରେ ପଞ୍ଚାୟତ ନିର୍ବାଚନକୁ ଆଉ କିଛି ମୌସୁମୀ ପରେ ହେବ ବୋଲିକିରି ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି। କିନ୍ତୁ ବିଜୁ ଜନତା ଦଳ ଯଦି ତାର ସାଙ୍ଗଠନିକ ଯେଉଁ ନିର୍ବାଚନ ସରିଲା ପରେ ଯେଉଁମାନଙ୍କୁ ପଦପଦବୀ ଦେଇଛି, ହୁଏତ ଯେଉଁମାନେ ପୁରୁଖା ନେତା ଅଛନ୍ତି, ଯେଉଁମାନେ କି ବିଜେଡ଼ିକୁ ଗଢ଼ିବାରେ ଯାହାଙ୍କର ମାନେ ଅଧିକ ଭୂମିକା ଥିଲା, ତାଙ୍କୁ ତାଙ୍କ ଦଳ ଏଭଳି ଏକ ପଦପଦବୀରେ ଅବସ୍ଥାପିତ କରିଛି, ଯାହାକି ନା ସେମାନେ ଅଜା ଘା ଦେଖି ହେଉନି କି ଦେଖାଇ ହେଉନି। ଦର୍ଶକ ବନ୍ଧୁ, ମୁଁ ଏକଥା କହିବା ପାଇଁ କାହିଁ ଚାହୁଁଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ଅଛି, ଯେଉଁଟାକି 51 ଜଣ ଅଛନ୍ତି ବିଧାୟକ। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କୌଣସି ପ୍ରଶ୍ନ କରିପାରି ନାହିଁ ଭାରତୀୟ ଜନତା ପାର୍ଟିକୁ ବିଧାନସଭାରେ ଯେ ରାଜ୍ୟର ସ୍ୱାର୍ଥ ପାଇଁ। ତାହା କେବେ କରିବ କି ନ କରିବ, ହୁଏତ ଜୁଲାଇ ମାସରେ ବୋଧ ପୁଣି ଆମର ମୌସୁମୀ ଅଧିବେଶନ ହେଇପାରେ, ହୁଏତ ସେତେବେଳେ ପ୍ରଶ୍ନ ଉଠେଇ ପାରେ କି ନା ସେ ତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅନିଲ ଅଗ୍ରୱାଲ ସେ ଜାଗାକୁ ନେବା ପାଇଁ ବର୍ତ୍ତମାନ ଯେଉଁ ପୁଣି ତାଙ୍କର ଯେଉଁ ଗୋଟେ ଗୋଟି ଚାଳନା କରୁଛନ୍ତି, କେଉଁ ବାଟ ଦେଇ ପୁଣି ସେ ଜାଗାକୁ ନେବେ, ଯେଉଁଟା ବେଦାନ୍ତ ଯେଉଁଟାକୁ ଅଧିଗ୍ରହଣ କରିଥିଲା ଯେଉଁ ମାନେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପାଇଁ, ସେଠି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପୁଣି ଏକତ୍ରିତ ହେବେ କି ଅନିଲ ଅଗ୍ରୱାଲକୁ ସେଇ ଜାଗା ଦେଇ ସେଠି ଆଉ ଗୋଟେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ? ଯଦି ତାହା ହୁଏ, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ନୂଆ ଦଳ ନିଶ୍ଚୟ ଗଠନ ହେବ ଆଉ ନୂଆ ଦଳ ଆ ପରେ ବିରୋଧ ନିଶ୍ଚୟ କରିବ। ବିରୋଧ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏଭଳି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମି ଆଉ ସେଠିକାର ପୁରୀର ଯେଉଁ ସାଧାରଣ ଲୋକମାନଙ୍କ ଜମି ଯେଉଁ ଯାଉଛି, କ'ଣ ଆମର ଅନିଲ ଅଗ୍ରୱାଲ ନେଉଛନ୍ତି, ତା ଯେଉଁ ସୁପ୍ରିମକୋର୍ଟ ତ ଭର୍ତ୍ସନା କରିସାରିଛି, ତା ପୁଣି କେଉଁଭଳି ଭାବରେ କାର୍ଯ୍ୟକାରୀ କରିବେ। ମୁଁ ଦର୍ଶକ ବନ୍ଧୁ, ମୁଁ ହୁଏତ ଆର ଏପିସୋଡ଼ରେ ମୁଁ କହିବି ଯେ ବେଦାନ୍ତକୁ ଯେତେବେଳେ ଜାଗା ଦିଆଗଲା, ତା ପାଇଁ କ'ଣ କ'ଣ ସବୁ ସରକାର ମାନେ ତାଙ୍କର ଇଏ ରଖିଥିଲେ, ସର୍ତ୍ତ ରଖିଥିଲେ, ସେ ବାବଦରେ ମୁଁ ତ ଆର ଆସନ୍ତା ଏପିସୋଡ଼ରେ କହିବି। କିନ୍ତୁ ଏତିକି କହିବି ଯେ ଯଦି ନୂଆ ଦଳ ଗଠନ ହେଉଛି, ଯଦି ଏଥିରେ ବିଜୟ ମହାପାତ୍ରଙ୍କର କିଛି ଭୂମିକା ରହୁଛି, ତେବେ ବିଜୟ ମହାପାତ୍ରଙ୍କ ପୁଅ ପାଣ୍ଡିଆନ ଗୋଷ୍ଠୀରେ ରହିବେ ନା ଅଣପାଣ୍ଡିଆନ ଗୋଷ୍ଠୀଙ୍କ ରହିବେ? କାରଣ ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଥମ ଶିକାର, ତଥାପି ସେ ତାକୁ ଭୁଲି ନବୀନ ପଟ୍ଟନାୟକ ଦଳରେ ବା ବିଜୁ ଜନତା ଦଳରେ ତାଙ୍କୁ ସାମିଲ କରି ବିଧାୟକଟିଏ କରିଛନ୍ତି। ଯଦି ନୂଆ ଦଳ ଗଠନ ହୁଏ, ତାହେଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର କେଉଁ ଦଳରେ ସାମିଲ ହେବେ, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ। ତାପରେ ଭାରତୀୟ ଜନତା ପାର୍ଟି ଅନିଲ ଅଗ୍ରୱାଲଙ୍କୁ ଜମି ଦେବାରେ କେଉଁଭଳି ତାଙ୍କର ମନୋଭାବ ପୋଷଣ କରୁଛନ୍ତି, ତା ଖୁବ୍ ଶୀଘ୍ର ଜାଣିପାରିବେ ସାଧାରଣ ଜନତା। ଲାଗୁଛି ଯଦି ଅନିଲ ଅଗ୍ରୱାଲଙ୍କୁ ସେଇ ଜାଗା ଦିଆଯାଏ, ପୁଣି ଆଉ ଥରେ ହୁଏତ ସେଇ ଯେଉଁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେଉ ବା ଯେକୌଣସି ହେଉ, କାରଣ ଅନିଲ ଅଗ୍ରୱାଲ ଏପର୍ଯ୍ୟନ୍ତ ଗୋଟିଏ ବି କେଉଁଠି ଓଡ଼ିଶାରେ କୌଣସି ସେଭଳି କିଛି ଗୋଟେ ଇଏ କରିନାହାନ୍ତି, ଶିକ୍ଷାନୁଷ୍ଠାନ କରିନାହାନ୍ତି, ଗୋଟେ କଲେଜଟିଏ ମଧ୍ୟ କରିନାହାନ୍ତି। କିନ୍ତୁ ସେ ଯେଉଁ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ଜମି ଅଧିଗ୍ରହଣ ହେଇଛି, ତାକୁ ତ ଫେରାଇ ଦେଇନାହାନ୍ତି ଇଏ ସରକାର। ସେ ତ ଫେରାଇ ନଥିଲେ ସୁପ୍ରିମକୋର୍ଟର ଭର୍ତ୍ସନା ପରେ ବି ଇଏ ସରକାର ମଧ୍ୟ ତାପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ଅନିଲ ଅଗ୍ରୱାଲଙ୍କୁ ଜାଗା ମାନେ ସେ ଜାଗା ପୁଣି ଆଉ ଥରେ ଦିଆଯାଏ, ତାହା ସାଧାରଣ ଲୋକମାନଙ୍କ ହୁଏତ ତାକୁ କେତେ ଦୂର ଗ୍ରହଣ କରିବେ ଆଉ ବିଜେପି ପାଇଁ କେଉଁଭଳି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ତାହା ସମୟ କହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।